ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ମୋତେ ଦେଖିକିରି ଜାଣିପାରୁଥିବେ, ଏଇଟା ମୁଇଁ ପିନ୍ଧିଛେ ନୂଆ ଶାଢ଼ୀ। ପୁରା ଲୁକ୍ଟା ଦେଖାମି ଆପଣମାନଙ୍କୁ। ଆଉ ପୁରା ରେଡ଼ି ହେଇ ସାରିଲିନ। ଶାଢ଼ୀ ଆକ୍ଚୁଆଲି ନାଇକେ ଘିନବେ ଯେତେ ଖାସ୍ ନାଇଁ ଲାଗେ, ପିନ୍ଧିଲା ପରେ ଆଉ ଭଲ ଲାଗ୍ସି, ଭଲ ଲାଗୁଛେ ଶାଢ଼ୀଟା। ତ ପୁରା ରେଡ଼ି ହେଇସାରିଲିନ ପୂଜା କରି ଯିବାର୍ ଲାଗି। ତ ବ୍ରତର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଆଜି ବ୍ରତ ଉପାସ କରିଥିବେ। ଟାଇମ୍ ହେଇଗଲାନ 11। ମୁଇଁ ରନ୍ଧାବଢ଼ା ସବୁ ସାରିକିରି ନାଇକେ ପୂଜା ବି ସବୁ ବାଢ଼ି ସାରିଲିନ, ନୁହେଁ ଆସନ୍ତାଲି ବାମୁ। ତ ଏଇଟା ଗରମ, ଆଜି ଟିକେ ସକାଳୁ ବର୍ଷା ହେଇଗଲା, ଇହାଦେ ଫେର୍ ଝାଲ ଦେଇଦେଲା। ତ ସବୁ ରେଡ଼ି କରିସାରିଲିନ, ଦେଖଉଛେ ମୁଇଁ। ମୁଇଁ ରେଡ଼ି କରିକିରି ରଖିଦେଇଛେ, ଦେଖୁନ୍, ସବୁ ରେଡ଼ି ହେଇଯାଇଛେ, ଖାଲି ଯିମା। ପରେ ଦେଖୁଛେ ଟିଭି। ତ ସେନ୍କେ ଗଲେ ସବୁ ଫେର୍ ଦେଖାମି, ଚାଲ ଯିମା। ମୁଇଁ ରେଡ଼ି ହେଇକିରି ବାହାରିଲି। ଦେଖୁନ୍, ଏଇଟା ଅଧା ଧରିକି ଯାଉଛେ ଆଗ, ସାମାନ ଥୁଇ ଦେଇକିରି ଆସ୍ମି। ଆଉ ଦେଖୁନ୍, ଏଇଟା ମୋର୍ ପୁରା ଶାଢ଼ୀର ଲୁକ୍ କେନ୍ତା ଲାଗୁଛେ କହିବେ, ଶାଢ଼ୀ କେନ୍ତା ଲାଗୁଛେ ବତାବେ। ଦେଖୁନ୍, ଭଲ ଲାଗୁଛେ। ତ ଚାଲନ୍ ଯିମା, ମୁଇଁ ଏଇଟା ଥରେ ରଖିକିରି ଆସ୍ମି, ଫେର୍ ଆଉ ଥରେ ଆସ୍ମି। ତ ଚାଲନ୍, ବାହାରିଲି ମୁଇଁ ପୂଜା କରି, ଚାଲୁନ୍ ଯିମା। ଝାଲ ଦେଖୁନ୍ ବାଗୁ, ସକାଳୁ କେଡ଼େ ସୁନ୍ଦର ଟିକେ ବର୍ଷା ହେଇଯାଇଥିଲା, ଟିକେ ବାଦଲିଆ କରୁଥିଲା, ଭଲ ଲାଗବାରି ବୋଲା କି ଇହାଦେ ଫେର୍ ଯେନ୍ ଖରା କି ସେ ଖରା, ବହୁତ ଖରା। ଚାଲ, ଆସିକିରି ପହଞ୍ଚିଗଲି ମୁଇଁ ପୂଜା ଜାଗାନ। ଦେଖୁନ୍, ନାନୀ ମାନେ ଏଇଟା ଆସିଥିଲେ, ମୁଇଁ ଥରେ ରଖିକିରି ଯାଇଥିଲି ନ ଏଇଟା, ଆଉ ଫେର୍ ଥରେ ଏଇଟା ନେଇଯାଇଥିଲି। ଥରେ କି ନାଇଁ ହୁଏ ନା, ଆଉ ପରେ ଧରି ନାଇଁ ପାରେ ଥାଲି। ତ ଫେର୍ ଥରେ ମୁଇଁ ଗଲି, ଆଉ ପାଖେ ହିଁ ଏ। ଆଉ ଇନ ସବୁଥର ଆମେ ପୂଜା କରୁଛୁଁ, ଆପଣମାନେ ଦେଖୁଛନ୍। ବାକି ଏଥର ବହୁତ ଜଣ ନାଇଁ ଥାଇ, ତ ଟିକେ କମ୍ ଜଣ ଥିଲୁ, ଟିକେ ଖାଲି ଖାଲି ଲାଗୁଥିଲା। ଆଉ ତ ଅଲଗା ଥର ନାଇକେ ବହୁତ ଜଣ ଥିସୁଁ, ତ ହେନ୍ତା ପ୍ରୋବ୍ଲେମ୍ ମାନେ ହେଇଥିଲା। ବାକି ଏଥର ନା ଆସିପାରିଲେ ଆଉ ଚାର୍ ପାଞ୍ଚ ଜଣ କୁହନ୍ତୁ ହେନ୍ତା। ଦେଖୁନ୍, ଟିକେ ଲାଇଟ୍ କମ୍ ହଉଛି। ଆଉ ଏଇଟା ନାଇକେ ବହୁତ ଗରମ ପୁରା। ସକାଳୁ ଯେନ୍ ବର୍ଷା ଟିକେ ନେଇ ହେଇଥିଲା, ପୁରା ରିଗି ରିଗି ହେଇଯାଉଥାଏ। ମୋତେ ତ ଖାଲି ଝାଲ ହିଁ ଦଉଥାଏ ନ ସବୁବେଲେ, କେନ୍ତା ଯେ। ତ ଇନ ପୂଜା ପାଠ ଏଇଟା ଆରମ୍ଭ କରିଦେଲୁ। ଆରମ୍ଭ ବୋଲେ ଯିଏ ଯେନ୍ ଯାହାର ଦୀପ କଳସ ଏଇଟା ବସେଇ ଦେସୁଁ ପହେଲା। ଆଉ ପୂଜାରୀ ଆଗୁ ଆଜି ଆମର ଯିବାର ଆଗରୁ ପୂଜାରୀ ଆମର ଆସିଯାଇଥିଲେ ନ। ପୂଜାରୀ କିଏ ଯେ ଭଲସେ ଜାନିଛନ୍ ଆପଣମାନେ, ଜାଗେଶ, ଯିଏକି ଆମର ସବୁ ପୂଜା ପାଠ କରସନ୍। ଆଉ ବହୁତ ଜଣ ଶାଢ଼ୀଟାକେ ମୁଇଁ ଯେନ୍ ସର୍ଟସ୍ ମାନେ ଛାଡ଼ିଥିଲି, ବହୁତ ପସନ୍ଦ କରିଛନ୍। ଆଉ ସର୍ଟସ୍ ମାନେ
ଓମ୍ ନମଃ ପନ୍ନାୟ ଚ ପନ୍ନସଦାୟ ଚ ଉଦ୍ବ୍ରହ୍ମଣାୟ ଚ ନମୋ ଧାରିଣେ ନମଃ। ସୁରକ୍ଷଣେ ସୁରକ୍ଷଣେ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସୁଚକ୍ଷାମକ୍ଷିଭ୍ୟାं ସୁବର୍ଜାमुखेन ସୁଶ୍ରୁତକର୍ଣ୍ଣଭ୍ୟାं ଭୂୟାଂସः। ଦଶତ୍ରିୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟାम् ଅହୋରାତ୍ରିପାର୍ଶ୍ୱै ନକ୍ଷତ୍ରାଣि ରୂପମସ୍ମିନ୍ର୍ବ୍ୟାପ୍तं ईशान ମମ ଈଶାଣମ ସର୍ବଲୋକମୈଶାଣ। ହେନା ମୁଡ଼ିଆଟେ ମାଇନ ହେନା ଥୁଇନ ମତେ ଦମ ହେନା ମୁଡ଼ିଆଟେ ମାର ସାବିତ୍ରୀ। ଓମ୍ ସ୍ୱସ୍ତି। ସମସ୍ତେ ଛିନ। ଓମ୍ ହରି ଓମ୍। କଣ୍ଠଦେଶେ ରୂପୟିତ୍वा ଶିରସि ରତ୍ନପୁଷ୍ପାଞ୍ଜଲିସ୍ତେ ହୃଦୟକମଲमध्ये ଦେବः ସନ୍ତନୋତୁ। बोलो ସାବିତ୍ରୀ ମାତା କି ଜୟ। ଦେଖ, ଆମେ ଚନ୍ଦନ ସିନ୍ଦୁର ଦିଅ, ଫୁଲ ଦିଅ।
ସାତ ମୁଠା କି 21 ମୁଠା?
ସାତ ହେଲେ
ସବୁ ଦେଇଦେମା, 21 କରିଦେମା।
21 ନାଇଁ, 21 ନାଇଁ କଲେ ବି କିଛି ଅସୁବିଧା ନାହିଁ। 7, 11, 21 ତାହେଲେ କରେ।
ଜଣେ ଏଇଟା ନିକେ, ଏଇଟା ଦେଖୁନ୍, ସାଇଡ଼୍ ଯେନ୍ ଠିଆ ହେଇଛନ୍, ସେ ନୂଆ ଥିଲେ ଏଇ ବର୍ଷ, ତ ତାଙ୍କର ସଂକଳ୍ପ ଆଗକୁ କରାହେଲା। ଯେନ୍ମାନେ ବି ପହେଲା ନୂଆ କରସନ୍, ଆପଣମାନେ ସମସ୍ତେ ଯେନ୍ମାନେ ପୂଜା କରୁଛନ୍ ଜାଣିଥିବେ, ସଂକଳ୍ପ କରାହେସି। ତ ତାଙ୍କର ସଂକଳ୍ପ ସରିଲା ପରେ ତାପରେ ପୂଜା ଆରମ୍ଭ ହେଇଥିଲା। ତ ଏଇଟା ସମସ୍ତଙ୍କର ପୂଜା ପାଠ ଚାଲିଛି। ସଭେ ସିନ୍ଦୁର, ଚନ୍ଦନ ଏନ୍ତା ସବୁ ଆମ ମହାପ୍ରଭୁଙ୍କୁ ମଖଉଛନ୍।
ସେଟା ଫେର ଦେଖୁନ ନା, ସେଟା ଗଲା, ସେଟା ସବୁ।
ଚାଉଳ ଟିକେ ଟିକେ ଦେଇନା ପରେ।
ପିପଲ ଗଛ ନାଇଁ ପାଇଲେ ପାଇଁ ଲାଗୁଛେ।
ଅଛନ୍ ଗୋ।
ଅଛନ୍ କେ?
ଏଇଟା ଛୋଟା ଗୁଟେ।
ଓ ହଁ।
ଏଇଟା।
ତାରପରେ ଏଇଟା ସେ ଯେନ୍ ମୌଲି ସୂତାନେ ଗୁର୍ହାସନ୍ କେଁ ବର ପିପଲ ଗଛ, ଏଇଟା ଆମର ଗୁର୍ହା ହଉଛେ। ଆମେ ଇନ ଘରେ ଯେହେତୁ ପୂଜା କରୁଛୁଁ, ଆକ୍ଚୁଆଲି ବରଗଛ ନିକେ ପୂଜା କରି ଯେନ୍ ଘାଟଟେ ମାନେ ବନ୍ଦ ହେ ନାଇଁ ଥିସି ବରଗଛ ବଡ଼ ବଡ଼ଟା ମାନେ, ସେ ଜାଗା ମାନଙ୍କୁ ଗଲେ ବହୁତ ଭଲ୍ ଲାଗ୍ସି। ହେଲେ ଇନ କେନ ପାଇବ, କେନ୍କେ ଯିବ? ତ ଇନ ଆମେ ତୁଳସୀ ଗଛ, ବର ପିପଲ ଗଛ ରଖିକିନା ଆମେ ଇନ ହିଁ ପୂଜା କରିଦେସୁଁ। ତ ଚଲନ୍ ଆଗକେ ଗୀତ ଶୁନମା।
ବହୁତ ଥିଲା ତାଙ୍କ ଧନ, ଅଶ୍ୱକୁଞ୍ଜର ରଥମାନ, ପୁତ୍ର ଅଭାବେ ତାଙ୍କ ମନ କଦାପି ନୁହଇ ପ୍ରସନ୍ନ। ଦୈବ ଯୋଗେ ଏକ ମୁନି ରାଜାଙ୍କ ମନ କଥା ଜାଣି ମିଳିଣ ତାଙ୍କ ନିକଟରେ, ମନ୍ତ୍ରେକ ଦେଇ ପ୍ରେମ ଭରେ କହିଲେ, ଆହେ ନରବର, ଏକାଗ୍ର ମନେ ଜପ କର, ଏ ମନ୍ତ୍ର ବଳେ କନ୍ୟା ଏକ ଲଭିବ ଅବନୀ ନାୟକ। ଏ କନ୍ୟା ନିଜ କାର୍ଯ୍ୟ ବଳେ ଯଶ ରଖିବ ମହୀତଳେ। ଏପରି କହି ମୁନିବର ଆଶ୍ରମେ ଚଳିଲେ ସତ୍ୱର। ଧର୍ମ ଦେବତା ବ୍ରାହ୍ମଣ ଅତିଥି ପୂଜାରେ ଥାଏ ତାଙ୍କ ମତି। ନାରୀର ପତିଟି ଦେବତା ଅଟନ୍ତି ସେ ହୋ ମୁକ୍ତିଦାତା। ଅଛି ମୋ ଏହି କଥା ଜାଣି ତା ସୁଖେ କେ ପାରେ ବଖାଣି। ଦେବତା ପୂଜି ସାରେ ଡକାଇ ଦୈବଜ୍ଞ ବ୍ରାହ୍ମଣ କଲେ ବହୁତ ଧନ ଦାନ। ଶାଶୁ ଶ୍ୱଶୁର ଆଉ ପତି ଆବର ଥିଲେ ଯେ ଅତିଥି, ବିଷ୍ଣୁ ପ୍ରସାଦ ସେମାନଙ୍କୁ ଭକ୍ତିରେ ଦେଲେ ଭୁଞ୍ଜିବାକୁ। ସରବେ ଲଭି ଏ ପ୍ରସାଦ ଆନନ୍ଦେ କଲେ ଆଶୀର୍ବାଦ। ଶାଶୁ ଶ୍ୱଶୁର ତା ଉତ୍ତାରେ ବଧୂଙ୍କୁ ଡାକି ସୁମଧୁରେ ଭୁଞ୍ଜିବା ନିମନ୍ତେ କହିଲେ ସତୀ ସୁମଧୁରେ, ପୁତ୍ର ବିହୁନେ ପିତା ମୋର ଭୋଗନ୍ତି କଷ୍ଟ ବହୁ ଘୋର। ହେ ପ୍ରଭୁ, ତାଙ୍କୁ ପୁତ୍ର ରତ୍ନ କରନ୍ତୁ ସାନନ୍ଦେ ପ୍ରଦାନ। ତଥାସ୍ତୁ ଉଚ୍ଚାରଣ ପରେ ଜପ ସମୟରେ ଆକୁଳି ନତ ଜାନୁ ହୋଇ ବିନୟ ଭାବ ହୃଦୟ ବହି କହିଲେ ସାବିତ୍ରୀ ସୁନ୍ଦରୀ, ହେ ପୂଜ୍ୟ ପାଦ, ଦୟା କରି ସଙ୍ଗରେ ଘେନି ଯାଅ ମତେ ତୁମ୍ଭର ବିନା ଏ ଜଗତେ। ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୟେ ପଦାସୀ ଘୃତଦୁଗ୍ଧ ସିନ୍ଧୁ ମନ୍ଦାସ୍ମିତେ ନିଧିତସାରବିନ୍ଦୁ ବନ୍ଦେ ରବୀନ୍ଦ୍ରଂ ସନସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦ୍ରଂ ସନସୁନ୍ଦରୀ ତ୍ୱାಂ ବନ୍ଦେ। ଜନ୍ମାନ୍ତରକୃତାନି ଚ ତାନି ତାନି ବିନଶ୍ୟନ୍ତେ ପ୍ରଦକ୍ଷିଣଂ ପଦେ ପଦେ। ଆକାଶାत् ପତିतं ତୋୟଂ ଯଥା ଗଚ୍ଛତି ସାଗରେ। ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି ଜଲେ। ଶୀତଳୀକରଣं। ଏ ପାଣି ଦିଅ ତ, ଭୋଗ ଲଗାବେ। ଓಂ ନଭ୍ୟାम् ଆସିଦନ୍ତରିକ୍ଷं କୃଷ୍ଣାଦ୍ୟौ ସମବର୍ତ୍ତତ ପଦ୍ଭ୍ୟାं ଭୂମିଦିଶଶ୍ରୋत्रं ତଥା ଲୋକାନ୍ କଲ୍ପୟन्। ॐ ଭୂର୍ଭୁବସ୍ୱଃ ଗାୟତ୍ରୀ ସାବିତ୍ରୀ ସ୍ୱରୂପିଣ୍ୟେ ଏଷः ଚବ୍ୟଜସ୍ୟ ଧର୍ମକଟସିଦ୍ଧରସାୟ ଷଡ଼ଯୁଗ୍ମୈର୍ୟଂ ସ୍ୱାହା। ॐ ହରି ଓಂ ନଭ୍ୟାम् ଆସିଦନ୍ତରିକ୍ଷं समवर्ततः पद्भ्यां भूमिदिशश्रोत्रं तथा लोकान् कल्पयन्। हरि ओं तत्सत्। पवित्रस्तेर्वष्णुभ्यो सवितुर्वाग्नामेनम् अछिद्रेण पवित्रेण वसो सूर्यस्रश्नुभिः तस्य ते पवित्रपदे पवित्रभूतस्य यत्कामं पुनः तच्छकेयम् एषः नैवेद्यान्ते आचमनीयं स्वधा। ସେ ବ୍ରତମାନେ ପିନ୍ଧିନେ, ତାପରେ ଆଶୀର୍ବାଦ।
ସବୁ ଭୋଗ ଲଗେଇ ସାରିଲେ ତାରପରେ ଆମେ ଏଇଟା ସମସ୍ତେ ଚୁଡ଼ି ବ୍ରତ ମାନେ ପିନ୍ଧି ଦଉଛୁ। ଆଉ ଚୁଡ଼ି ବ୍ରତ ପିନ୍ଧି ସାରିଲା ପରେ ଆମର ଇନ ଆମକୁ ଆଶୀର୍ବାଦ ଦେସନ୍। ଆପଣମାନଙ୍କନ କେନ୍ତା କେନ୍ତା କରସନ୍? ସମସ୍ତଙ୍କନ ପୂଜା ବିଧି ଟିକେ ଅଲଗା ଅଲଗା ଥିସି। ତ ଗୁଟେ ହିଁ ମହାପ୍ରଭୁ, ଗୁଟେ ହିଁ ପୂଜା ଏ, ଗୁଟେ ହିଁ ବହି ପଢ଼ା ହେସି, ବାକି ଟିକେ ଜଷ୍ଟ ଯାର୍ ଯେନ୍ତା ଅଲଗା ଅଲଗା କରସନ୍। ତ ଆମେ ଏନ୍ତା ହିଁ କରସୁଁ ଇନ, ସବୁ ବର୍ଷ ଏନ୍ତା ଥିସି। ଫେର୍ ବି ଯିଏ ଯେନ୍ତା କରସନ୍ ସବୁଦିନ ତାଙ୍କର ହିସାବେ ବି କରସନ୍ ଆଉ ବହୁତ ଭଲ୍ ଲାଗ୍ସି। ଇ ଦିନଟାକେ ସବୁ ବର୍ଷେ ତକ୍ ଟାକି ଦିସୁଁ ସମସ୍ତେ ଆମର୍ ଲେଡ଼ିଜ୍ ମାନେ।
ବର୍ଧନ୍ତାं ବନ୍ଧୁବର୍ଗାन् ପ୍ରବଳରିପୁଗଣं ଜନ୍ତୁ ପାତାଳମୂଳେ ଦେଶେ ଦେଶଶ୍ଚ କୀର୍ତ୍ତି ଭବତି ଚ ଭବତାं ପୂର୍ଣ୍ଣଚନ୍ଦ୍ରं ଚ ଇନ୍ଦୁ ଜୀବନ୍ତେ ପୁତ୍ରପୁତ୍ରୀ ସକଳଶୁଭକରାन् ନିତ୍ୟତେ ସଂଶିରସ୍ତୁ ଆୟୁଦ୍ରୋଣସୁତେ ବलं ଭୃଗୁସୁତେ ସତ୍ୟं च କୁନ୍ତୀସୁତେ। बोलो लक्ष्मीनारायण भगवान की, पवन सुत हनुमान की, अपने अपने गुरु महाराज की। ବୋଲ ଆନନ୍ଦ ଏକବାର। ଏହିପରି ହରିଭକ୍ତିରେ ମନ ରହୁ। ବୋଲ ଆନନ୍ଦ ଏକବାର। ଯେ ଯାହା ମନୋବାଞ୍ଛା କରିଛନ୍ତି ତାହା ପ୍ରାପ୍ତିରସ୍ତୁ। ବୋଲ ଆନନ୍ଦ ଏକବାର। ବୋଲ ସାବିତ୍ରୀ ମାତା କି।
ଆହେ କଳ୍ପବଟ ଘେନ ସାଷ୍ଟାଙ୍ଗ ପ୍ରଣାମ ବୃକ୍ଷ ଶ୍ରେଷ୍ଠ ଆହେ କଳ୍ପବଟ ଦୟା ବହି ହର ଭବ ଭୟ କଷ୍ଟ ଆହେ କଳ୍ପବଟ ଆହେ କଳ୍ପବଟ ଯେ ଯାହା କରି କଳ୍ପନା ପୁରାଏ ତାର ମନସ୍କାମନା ଆହେ କଳ୍ପବଟ।
ମନସ୍କାମନା ପୂର୍ଣ୍ଣ କର।
ଆହେ କଳ୍ପବଟ।
କାଲିଆ ଧରବେ ବେଲେ ସିନେଜି।
ଚାଲ ଧରୁ।
ସଦା
ଲାଇଟ୍ ବ୍ରାଇଟନେସ୍ ବଢ଼।
ସଦା ଜାଗ୍ରତ ହୋଇ ବୃକ୍ଷ ଦେବତା, ସଦା ଜାଗ୍ରତ ହୋଇ ବୃକ୍ଷ ଦେବତା, ପରୋପକାରେ ହୋଇଛ ରତା ଆହେ କଳ୍ପବଟ, ଆହେ କଳ୍ପବଟ। ଧର୍ମ ଅର୍ଥ କାମ ମୋକ୍ଷ ଚାରି ଭକ୍ତ, ଧର୍ମ ଅର୍ଥ କାମ ମୋକ୍ଷ ଚାରି ଭକ୍ତ ଅଞ୍ଚଳରେ ଦିଅ ଭରି ଆହେ କଳ୍ପବଟ।
ଆମ୍ଭ ଆଳତି ଦୁର୍ଗତି ଫେଡ଼ିଣ ଦିଅ ସୁଗତି ସୂର୍ଯ୍ୟ ହେ, ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ଆହେ ସୂର୍ଯ୍ୟ ଦେବ ଛାୟାର ବଲ୍ଲଭ ତୁମ୍ଭେ ପାଦ ପଦ୍ମେ ଆମ୍ଭ ବିନତି ସୂର୍ଯ୍ୟ ହେ, ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ କି ନ ଜାଣ ଗୋପିକା ଭକ୍ତି ସୂର୍ଯ୍ୟ ହେ, ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ନମସ୍ତେ ଭାସ୍କର ଭକ୍ତଙ୍କ ସୋଦର ନମୋ ପରବ୍ରହ୍ମ ଦିଅ।
ତ ସୂର୍ଯ୍ୟଙ୍କୁ ଏଇଟା ଆମେ ପୂଜା କରିକିରି ଆଳତି ଦେଇକିରି ତାରପରେ ଏଇଟା ସମସ୍ତେ ଆସିକିରି ଯେନ୍ଟାକି ଆମେ ବଡ଼ମାନଙ୍କୁ ମୁଡ଼ିଆ ଜୁହାର କରସୁଁ, ସେମାନେ ସିନ୍ଦୁର ଲଗେଇ ଦେସନ୍ ଆଉ ସମସ୍ତଙ୍କୁ ଭୋଗ ମାନେ ଦିଆ ଅନା ହେଇକିରି ତାରପରେ ଆମେ ଘରକେ ଯାଏସୁଁ ସମସ୍ତେ। ଟାଇମ୍ ଆମର ଇନ ହେଇଥିଲା କି 1:30 କି 2 ବାଜିଥିଲାନ। ଆଉ ଦ୍ୱିପହରେ ହିଁ ଇ ପୂଜାଟା କରାହେସି। ଦ୍ୱିପହରେ କଲେ ହିଁ ଭଲ୍ ଲାଗ୍ସି। ସକାଲୁ ଯେନ୍ ଦିନ ଜଲ୍ଦି କରିଦେଲେ ନିକେ ଭଲ୍ ନାଇଁ ଲାଗେ। ତ ପୂଜା ପାଠ ସାରିକିରି ଆମେ ଫଟୋ ଫୁଟା ଉଠେଇକିରି, ଫଟୋ ତ ଉଠା ଫଟୋ ବହୁତ ସାରା ଫଟୋ। ଆଉ ଯେନ୍ମାନେ ଫଟୋ ମାନେ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଫେସବୁକ୍ରେ ମୁଇଁ ସବୁ ଫଟୋ ମାନେ ଛାଡ଼ି ଦେଇଛେଁ। ତ ଆଇଡ଼ିକେ ଯାଇକିରି ଆପଣମାନେ ଚେକ୍ କରିକିରି ଦେଖିପାରିବେ, ସୁହାସିନୀ ସାହୁ। ତାପରେ ଏଇଟା ସମସ୍ତେ ବାହାରି ଗଲୁ ଆମେ ଘରକେ। ଘରକେ ଯାଇକିରି ପତିଦେବମାନଙ୍କର ଗୋଡ଼ ଧୋଇକିରି ତାପରେ ଆମେ ଆଉ ପୂଜା ପାଠକେ ଆମର୍ ଶେଷ କର୍ମା, ପାଏନ୍ ପିଇମା। ତ ମୁଇଁ ସର୍ଟସରେ ବି ଛାଡ଼ିଛେଁ, ଟିକେ ଦେଇ ଦଉଛେଁ। ଫେର୍ ବି ମୁଇଁ ଇନ ଟିକେ ବାଗିଟା ଦେଇ ଦେଇଛେଁ, ଆପଣମାନେ ଦେଖୁନ୍, ସର୍ଟସରେ ଦେଖିଥିବେ, ସର୍ଟସ୍ ମୁଇଁ ଛାଡ଼ିଛେଁ ପୁରା ଭିଡ଼ିଓଟା, ମୁଇଁ ଯେନ୍ ଗୋଡ଼ ଧୋଇନି। ଆଉ ତ ଆପଣମାନେ ବି ସମସ୍ତେ ପୂଜା କରିଥିବେ। ତ ଫେର୍ ଭେଟ୍ ହେମା ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ଇନ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଆରେ ବା, କେନ୍ତା ଲାଗିଗଲାନ ପୁରା ଝାଲ ଖାଲି ଝାଲ। ସରିଲା, ପୂଜା ପାଠ ସବୁ ସରିଗଲା। ତାପରେ ଭୋଗ ପ୍ରସାଦ ପରେ ସନ୍ଧ୍ୟାରେ ବଣ୍ଟାବଣ୍ଟି କର୍ମି। ଖାଲି ପାଣି ଟିକେ ପିଇଛେଁ, ଇହାଦେ ତ ମୁଇଁ ନାଇଁ ଖାଏଁ, ସେ 3-4 ବଜେ ଆଡ଼େ ଯାଇକରି ଭୋଗ ଟିକେ ଖାଏସି। ତ ଚାଲୁନ୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।